ଆମକୁ जो इन्फॉर्मेशन ଅଛି, ମୋତେ ଲାଗୁଛି ଆଧା ଘଣ୍ଟା ପୂର୍ବରୁ ଏ ଘଟଣା ହେଇଛି, ପାଖାପାଖି 3ଟା ବେଳେ ଏ ଘଟଣାଟା ହେଇଛି। ତାପରେ କିଛି ଆଣ୍ଟି ସୋସିଆଲ ପିଲାମାନେ ଆସିକି ଅନ୍ୟ ବସେସକୁ ବି ଆଟାକ୍ କରିଛନ୍ତି। ତ ସେ ବସେସ୍ ଯେଉଁ ଉପରେ ରାସ୍ତା ଉପରେ ରହିଯାଇଛନ୍ତି, ସେମାନଙ୍କୁ ଆମେ ସାଇଡ଼୍ କରୁଛୁ। ଗୋଟେ ବସ୍ ସାଇଡ଼୍ ହେଇଯାଇଛି, ଅନ୍ୟ ଆଉ ଦୁଇଟା ବସ୍ ଅଛି, ତାକୁ ଆମେ ସାଇଡ଼୍ କରୁଛୁ। ଜଣେ ଲୋକ ଅଟକ ଅଛନ୍ତି और ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ଫୁଟେଜ୍, ଆମେ ଭିଡ଼ିଓ ଯେଉଁ ଲୋକମାନେ ସ୍ଥାନୀୟ ଲୋକ କରିଛନ୍ତି, ସେ ଭିଡ଼ିଓ ଆମେ ପାଇଛୁ। ତ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି।
ସାର୍, ଥାନାଠୁ ଏତେ ପାଖରେ ଘଟଣା ଘଟିଲା, ହେଲେ PCR ଆସିପାରୁନଥିଲା କି ଲୋକଙ୍କୁ ଅଟକେଇ ପାରୁନଥିଲା?
नहीं, हमारा PCR ଏଠି ଥିଲା, हमारा पुलिस फोर्स ବି ଏଠି ଥିଲା और ବହୁତ ଚେଷ୍ଟା କରିଛନ୍ତି ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ। ସେଥିପାଇଁ କମରୁ କମ୍ କ୍ଷତିରୁ ପୁରା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଆସିଛି।
ସାର୍, ଆଉ ବର୍ତ୍ତମାନ କିଛି ଯେଉଁ କୌଣସି ମୋ ବସ୍କୁ ଅଟକେଇକି ଲୋକମାନେ ଭଙ୍ଗାରୁଜା କରୁଛନ୍ତି, ତା ପ୍ରତି କ'ଣ ପଦକ୍ଷେପ ନିଆଯିବ?
ତା ପ୍ରତି ଏଟାକୁ ବହୁତ ଗୁରୁତ୍ୱ ନିଆଯିବ। ଏଟା ପୁରା ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି। ଆକ୍ସିଡେଣ୍ଟ ହେବାଟା କୌଣସି ଅନନ୍ୟାଚୁରାଲ କଥା ନାହିଁ। ପ୍ରାଇଭେଟ ଭେହିକଲ୍ସ ମଝିରେ ଆକ୍ସିଡେଣ୍ଟ ହେଉଛି, ସବୁ ଜାଗାରେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଆକ୍ସିଡେଣ୍ଟକୁ ବାହାନା ବନାଇକି ଆମେ ଆଣ୍ଟି ସୋସିଆଲ ଆକ୍ଟିଭିଟି କରିପାରିବୁ ନାହିଁ କି ହେବାକୁ ଦେବୁ ନାହିଁ।
ଆହତ ହେଇଛନ୍ତି?
ଆହତ ଜଣେ ହେଇଛି, ଆମର ଯେଉଁ ପୋଲିସ ଟିମ୍ କହୁଥିଲେ, ଜଣେ ପ୍ୟାସେଞ୍ଜର ମଧ୍ୟ ଆହତ ହେଇଛନ୍ତି। ସେଥିପାଇଁ ଆମେ ସିରିୟସ୍ କେସ୍ ଏଠାରେ କରିକି ଆରେଷ୍ଟ କରାଯିବ ସମସ୍ତମାନଙ୍କୁ।
ସିସିଟିଭିରେ ସେ ଯେଉଁ ଅସାମାଜିକ ତତ୍ତ୍ୱ, ଯେଉଁ ଯୁବକମାନେ ଭଙ୍ଗାରୁଜା କରୁଥିଲେ, ତାଙ୍କୁ କିଛି ଧରାଯିବ କି?
ନିହାତି ଜଣେ ଲୋକକୁ ଧରାଯାଇଛି ଆଉ ସିସିଟିଭିକୁ ଦେଖିକି। ତାପରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଏଇଠି ଭିଡ଼ିଓଗ୍ରାଫି କରୁଥିଲେ, ସେମାନରୁ ବି ଆମେ ଭିଡ଼ିଓ ପାଇଛୁ। ଲୋକମାନେ ନିଜେ ପାଖରେ ମୋ ପାଖରେ ଆସିକି ଭିଡ଼ିଓ ସେୟାର କରିଛନ୍ତି। ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିକି ଜଣେ ଜଣେକୁ ଆରେଷ୍ଟ କରାଯିବ।
ବିଲକୁଲ ଶୁଣନ୍ତୁ।